ବନ୍ଧୁଗଣ, ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ବେଦନଶୀଳ ପ୍ରସଙ୍ଗରେ ଆଜିର ଏ ସାମ୍ବାଦିକ ସମ୍ମିଳନୀ। ଦେଶରେ ନୂତନ ଶିକ୍ଷାନୀତି 2020 ମସିହାରୁ ଲାଗୁ ହୋଇସାରିଛି ଏବଂ ତାର ପରବର୍ତ୍ତୀ ଅବସ୍ଥାରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ ସେ ନୂତନ ଶିକ୍ଷାନୀତିକୁ ମଧ୍ୟ ଓଡ଼ିଶାରେ ଲାଗୁ କରିଛନ୍ତି ଏବଂ ସେଇ ନୂତନ ଶିକ୍ଷାନୀତି ଆଧାରରେ ଯେତେବେଳେ ଗଣଶିକ୍ଷା ବିଭାଗର ପାଠ୍ୟପୁସ୍ତକ ପ୍ରସ୍ତୁତି କରାଗଲା, ଦେଖାଗଲା ଯେ ସେ ପାଠ୍ୟପୁସ୍ତକରେ ଅନେକ ତ୍ରୁଟି ରହିଛି। ସେ ତ୍ରୁଟି କାରଣରୁ ଆମ ସମସ୍ତଙ୍କୁ ଏବଂ ସାଧାରଣ ଜନତାଙ୍କ ଠାରୁ ଆରମ୍ଭ କରିକିରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଏ ବିଷୟ କଷ୍ଟ ଦେଇଛି। ଏ ତ୍ରୁଟି ଆସିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉନ୍ନୟନ କମିଶନଙ୍କ ନେତୃତ୍ୱରେ ଏକ କମିଟି ଗଠନ କରି ଏ ତ୍ରୁଟି ବିଚ୍ୟୁତିର କାରଣ ଏବଂ ୟା ପଛଆଡ଼େ କେଉଁମାନେ ଅଛନ୍ତି, ଏ ସମସ୍ତ ବିଷୟ ତଦନ୍ତ କରିବା ପାଇଁ କମିଟି ଗଠନ କରି ନିର୍ଦ୍ଦେଶ ଦେଲେ ଏବଂ ସେ କମିଟିର ରିପୋର୍ଟ ଆସିଲା ପରେ ସେ ଆଧାରରେ 4 ଜଣ ଅଧିକାରୀଙ୍କୁ ମଧ୍ୟ ତାଙ୍କର କାର୍ଯ୍ୟରୁ ନିଲମ୍ବିତ କଲେ ଏବଂ ସେଇ ତଦନ୍ତ ଆଧାରରେ ଜଣାପଡ଼ିଲା ଯେ ୟା ପଛଆଡ଼େ ଏକ ବ୍ୟାପକ ଷଡ଼ଯନ୍ତ୍ର ରହିଛି ଏବଂ ଏ ଷଡ଼ଯନ୍ତ୍ରକୁ ସାମ୍ନାକୁ ଆଣିବା ପାଇଁ ଷଡ଼ଯନ୍ତ୍ରକାରୀମାନଙ୍କ ବିରୁଦ୍ଧରେ ଦୃଢ଼ ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏବଂ ଯେଉଁ ଷଡ଼ଯନ୍ତ୍ର କାରଣରୁ ପିଲାମାନଙ୍କ ପାଖରେ ତ୍ରୁଟି ଶୂନ୍ୟ ବହି ପହଞ୍ଚିବାରେ ବିଳମ୍ବ ଏବଂ ସରକାରଙ୍କ ବଦନାମ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର କରାଗଲା, ଏ ସବୁ କଥାର ପର୍ଦ୍ଦାଫାଶ କରିବା ପାଇଁ, ସାମ୍ନାକୁ ଆସିବା ପାଇଁ ଏ ରିପୋର୍ଟ ସହିତ ସମ୍ପୂର୍ଣ୍ଣ ବିଷୟକୁ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କଲେ ଏବଂ କ୍ରାଇମବ୍ରାଞ୍ଚ ମଧ୍ୟ ଏ ବିଷୟକୁ ଗୁରୁତ୍ୱର ସହିତ ନେଇକରି ତଦନ୍ତ ଆରମ୍ଭ କରିଛି ଏବଂ ତଦନ୍ତର ଆରମ୍ଭର ପ୍ରଥମ ପର୍ଯ୍ୟାୟରେ ତତ୍କାଳୀନ ଏସ୍ସିଇଆରଟିର ନିର୍ଦ୍ଦେଶକ ଶ୍ରୀ ମନୋଜ ପାଢ଼ୀଙ୍କୁ ଜେରା କରିବା ସହିତ ତଦନ୍ତ ପରିସରଭୁକ୍ତ କଲା ପରେ ତାଙ୍କୁ ମଧ୍ୟ ଗିରଫ କରିକିରି ଜେଲ୍ ପଠେଇ ସାରିଛି। ଏବଂ ୟା ଭିତରେ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି, ଚାହେ କୌଣସି ଦାୟିତ୍ୱରେ ଥାଆନ୍ତୁ, କେଡ଼େ ପଦବୀରେ ଥାଆନ୍ତୁ, ସରକାର ନିଶ୍ଚିତ ଭାବରେ ଏ ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।